ବିଜେପିକୁ ଅକଳରେ ପକାଇଲେ ବିଜୟଙ୍କ ପୁଅ। ବିଜେପିକୁ ବିଜେଡିର ଖୋଲା ଚ୍ୟାଲେଞ୍ଜ, ବାନ୍ଧୁନ କାହିଁକି? ବିଜେଡି ପ୍ରେମ ଛାଡ଼ି ବାନ୍ଧିବାକୁ ଆହ୍ୱାନ କଲେ ଅରବିନ୍ଦ। ରାଜା ସ୍ୱାଇଁ ବି ମାରିଲେ ତେର୍ଛା ବାଣ। ରାଜନେତା ବିଜୟ ମହାପାତ୍ରଙ୍କ ପୁଅ ତଥା ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ବୟାନକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ବିଧାନସଭାରେ ଅରବିନ୍ଦଙ୍କ ନିଆରା ଉପସ୍ଥାପନା ସମସ୍ତଙ୍କୁ ପ୍ରଭାବିତ କରିଛି। ଅରବିନ୍ଦଙ୍କ ଉପସ୍ଥାପନା ଶୈଳୀକୁ କେହି କେହି ପିଲାଳିଆମି କହୁଥିଲେ ବି କିନ୍ତୁ ତାଙ୍କର ପ୍ରତିଟି କଥାରେ କିନ୍ତୁ ଅନେକ ରହସ୍ୟ ଲୁଚି ରହିଥିବା ଚର୍ଚ୍ଚା ହେଉଛି। ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନା ବେଳେ ଅରବିନ୍ଦ ଭାଗ ନେଇ ଏମିତି କିଛି କଥା କହିଛନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କଥା କଥାରେ ଶାସକ ଦଳ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଅରବିନ୍ଦ କହିଥିଲେ ଯେ ଯଦି ବିଜେପି ସରକାର ସଫଳ ହେବାର ଅଛି, ତେବେ ବିଜେଡି ପ୍ରେମ ଛାଡ଼ନ୍ତୁ। ଗୋଲାପ ଧରି "I love BJD, I hate BJD" କହିବା ଛାଡ଼ନ୍ତୁ। ପ୍ରଥମେ ନିଜ ଘର କଥା ବୁଝନ୍ତୁ। ନଚେତ ଲୋକେ କହିବେ, ମୋତେ ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ। ବିଜେପି ସରକାର ବାରମ୍ବାର ଦୁର୍ନୀତି କଥା କହୁଛନ୍ତି, କିନ୍ତୁ ଲୋକ ପ୍ରତିନିଧିଙ୍କୁ ବାନ୍ଧିକି ଦେଖାନ୍ତୁ। ଏପରି କଲେ ଲୋକେ ଅନୁଭବ କରିବେ କି ବିଜେପି ସରକାର କିଛି କଲା। କେବଳ ଏତିକି ନୁହେଁ, ଥଟ୍ଟା ମଜାରେ ଗୃହରେ କୁଇଜ୍ ପ୍ରତିଯୋଗିତା କରିବା ସହ ବାଲି ଦୁର୍ନୀତିକୁ ବଡ଼ ଦୁର୍ନୀତି ଦର୍ଶାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କହିଥିଲେ ଅରବିନ୍ଦ। ଏହା ସହ ବିଭିନ୍ନ ବିଭାଗର ବିଫଳତାକୁ ସାମ୍ନାକୁ ଆଣି ମନ୍ତ୍ରୀଙ୍କୁ ସମାଲୋଚନା କରିଥିଲେ ଅରବିନ୍ଦ ମହାପାତ୍ର। ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବି ଆଲୋଚନାରେ ଭାଗ ନେଇ ତେର୍ଛା ବାଣ ମାରିଥିଲେ। ରଣେନ୍ଦ୍ର ସମାଲୋଚନା କରି କହିଥିଲେ, ତାମିଲ ନେଇଗଲା ରତ୍ନଭଣ୍ଡାର ଚାବି, ତାମିଲନାଡୁ ପଳାଇଲା ବୋଲି ବାରମ୍ବାର କହୁଛ, ତେବେ ସିବିଆଇ ତଦନ୍ତ କରାଇ ତାମିଲକୁ ବାନ୍ଧୁନ କାହିଁକି? ପ୍ରଧାନମନ୍ତ୍ରୀ ବି ନିଜେ କହିଥିଲେ ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳାଇଛି, ତେବେ କାହିଁ ବାନ୍ଧୁନ ବୋଲି ପ୍ରଶ୍ନ କରିବା ସହ ସିବିଆଇ ତଦନ୍ତ କୁଆଡ଼େ ଗଲା କହି ବିଜେପିକୁ ଅଡୁଆରେ ପକାଇଥିଲେ। ଏହା ସହ ମୁଖ୍ୟମନ୍ତ୍ରୀ ରାଜନୈତିକ ସୁରକ୍ଷା ପ୍ରସଙ୍ଗ କଥା ଉଠାଇ ଏଇଠି କ'ଣ ହେଉଛି ବୋଲି ପ୍ରଶ୍ନ କରିଥିଲେ ରଣେନ୍ଦ୍ର ସ୍ୱାଇଁ। 18ଟି କାର୍ଯ୍ୟ ଦିବସ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା ହୋଇଛି ବିଧାନସଭା। ମୋଟ 11 ଦିନ ଗୃହ ଚାଲିଥିବା ବେଳେ ଚଳିତ ଅଧିବେଶନ ଶାନ୍ତି ଶୃଙ୍ଖଳାର ସହ ଚାଲିଥିଲା। ଏହି ଅଧିବେଶନରେ ଅନେକ ପ୍ରସଙ୍ଗରେ ସରଗରମ ଆଲୋଚନା ହୋଇଥିବା ବେଳେ ଅନେକ ପ୍ରସଙ୍ଗରେ ମୁହାଁମୁହିଁ ହୋଇଥିଲେ ଶାସକ ବିରୋଧୀ। କିନ୍ତୁ କିଛି ନେତାଙ୍କ ବୟାନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବ୍ୟୟମଞ୍ଜୁରୀ ବିଲ୍ ଆଲୋଚନା ବେଳେ ଏହି ଦୁଇ ନେତାଙ୍କ ତେର୍ଛା ବାଣ ଶାସକ ଦଳକୁ ଅକଳରେ ପକାଇଥିବା ଚର୍ଚ୍ଚା ହେଉଛି। Bureau report, Kalinga Today Live.